ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା, ଆଡ଼େ କାଚା କାଚା ଛୋଟା ଛୋଟା ଲିମ୍ବୁଡ଼ା ଲାୟା ଦୋ, ଆଡ଼େ ଲାୟା ଦୋ, ଲାୟା ଦୋ, ଲାୟା ଦୋ।
ସେ ବହିର କିଛି ଗାଣ୍ଡି ମୁଣ୍ଡ ନାହିଁ, ପିଲା ପଢ଼ିକି ଗଜ ମୂର୍ଖ ହେବେ। ସେମିତିରେ ତ ସେମାନେ କ'ଣ ଯେଉଁ ଓଡ଼ିଆ ବହିରେ ରାଜସ୍ଥାନୀ ସଙ୍ଗୀତ ଲେଖା ହେଇଛି, ନିମ୍ବୁଡ଼ା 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 ନିମ୍ବୁଡ଼ା। ଆମେ ଏଇ ଗୀତ ଅନ୍ତାକ୍ଷରୀରେ ଖେଳୁ। ଯେତେବେଳେ ନଅରେ ପଡ଼େ, ନିମ୍ବୁଡ଼ା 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 ନିମ୍ବୁଡ଼ା, କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା ଲାଇଦ। ଆମେ ଏଇ ଗୀତ ପଢ଼ୁ, ଅନ୍ତାକ୍ଷରୀରେ ଖେଳୁ। ପିଲା ଗୁଡ଼ା ବହିରେ ପଢ଼ିବେ? ଯେତିକି ଆଗକୁ ଛୁଆ ବଡ଼ ହେଉଛନ୍ତି, ଏମାନଙ୍କ ବା ଇଚ୍ଛା ପିଲା ଅନଏଜୁକେଟେଡ଼ ରୁହନ୍ତୁ, ମୂର୍ଖ ରୁହନ୍ତୁ, ଯେମିତି ଆଗକୁ ଏମାନେ ଅନ୍ଧଭକ୍ତ ତାଙ୍କୁ ବନେଇ ପାରିବେ, ହିନ୍ଦୁ ମୁସଲିମ କରେଇ ପାରିବେ। କେମିତି ପିଲାଙ୍କ ମାଇଣ୍ଡ ଡେଭଲପ୍ ନ ହେଉ। ପିଲାଙ୍କ ମାଇଣ୍ଡ ଡେଭଲପ୍ ନହେଲେ ସିନା ବେଶୀ କୋଶ୍ଚିନ୍ ପଚାରିବେନି, ଖାଲି ମନ୍ଦିର ମସଜିଦ୍ କରିବେ, ନିଜର ହକ୍ ମାଗିବେନି। ଏଇଆ ଦରକାର। ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ଏଇଟା ହିଁ, ଚାରିଆଡ଼ୁ ଡ୍ୟାସ୍ ମାରିବେ।
ଏଇଟା ଦେଖ, ଭାଷା ମହକ ଚତୁର୍ଥ ଶ୍ରେଣୀର 32 ପେଜରେ ଟିକେ ଦେଖ। ଓଡ଼ିଶା ମୋର ଦେଶ। ଓଡ଼ିଶା ତାହେଲେ ମୋର ଯଦି ଦେଶ, ତାହେଲେ ଭାରତ କ'ଣ ମୋର ରାଜ୍ୟ?
ବଢ଼ିଆ ହେଲା ଆଉ, ପୁରା ରଜ କୁଇନ୍ର ଝିଅମାନଙ୍କ ପାଇଁ ସୁବିଧା। ଆଉ ପଚାରିଦେବେ ଓଡ଼ିଶା କ'ଣ ନା ଓଡ଼ିଶା ଗୋଟେ ମହାଦ୍ୱୀପ, ଓଡ଼ିଶା ଗୋଟେ ଦେଶ। ଆଉ କେହି କିଛି କହିବାକୁ ନାହାନ୍ତି। ଜଜ୍ ମାନେ କ'ଣ କହିବେ? କହିବେ ଆମେ ବହିରୁ ପଢ଼ିଥିଲୁ। ବହିରେ ବା ଲେଖା ହେଇଛି, ଆପଣ କ'ଣ କହୁଛନ୍ତି? ଦେଖେଇବି, ବହି ଦେଖେଇବି। ବିଜେପି ସରକାର ଡବଲ ଇଞ୍ଜିନ୍, ଭୁଲ ହେବ, ଭୁଲ ହେବ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଓଡ଼ିଶାରେ ଏବେ ଚାଲିଛି ଡବଲ ଇଞ୍ଜିନ୍ର ସରକାର। ସବୁଠି ଏବେ ଗୋଟାଏ ଛଡ଼ା ଟୋକାର ନାଁ
ମୋହନ ମାଝୀ। ମୋହନ ମାଝୀ।
ମୋହନ ଚରଣ ମାଝୀ।
ମୋହନ ସରକାର।
ଏଇ ଖାଇଲା ପିଇଲା ଘରର ଟୋକା ଯୁଆଡ଼େ ଗଲେ ଖାଲି ଗୋଟାଏ ପ୍ରଶ୍ନ ପଚାରିଲେ,
ମୁଁ କିଏ? ତମକୁ କିଏ ଶିଖେଇଲା?
ଡେଭଲପମେଣ୍ଟ ନାଁରେ ଖାଲି ମୋ ବସର ରଙ୍ଗ ଚେଞ୍ଜ କରାଯାଇଛି। ଯେଉଁ ବିଲ୍ଡିଂ, ଯେଉଁ ସରକାରୀ ବିଲ୍ଡିଂ ଯାହା ଯେଉଁଠି ପାଇଲେ ସବୁଠି ରଙ୍ଗ ଚେଞ୍ଜ କଲେ। ଖାଲି ଶଙ୍ଖ ଭବନଟାକୁ ଛାଡ଼ିଦେଲେ ଭୁବନେଶ୍ୱରରେ ସବୁ ରଙ୍ଗ ଚେଞ୍ଜ କରିସାରିଲେଣି। ଚାରିଆଡ଼େ ଖାଲି ଅରେଞ୍ଜ ରଙ୍ଗ ମାରିଲେ। ଯାହାଟେ ଯାହା ବି ହେଲେ ସେଣ୍ଟରରେ ମୋଦି ସେମିତି ପବନା ଗପ ଗପୁଛନ୍ତି, ଯେଉଁଟା ସତ କଥା। ସେ କିଛି ନାହିଁ, ଖାଲି ହିନ୍ଦୁ ମୁସଲିମ କରାଯାଉଛି ଆଉ ଲୋକମାନଙ୍କୁ ଭକୁଆ ବନାଯାଉଛି। ମୋଦି ଦେଶରେ ରହୁନାହାନ୍ତି, ଖାଲି ବାହାରେ ଟୁର୍ କରୁଛନ୍ତି। ମୋହନ ମାଝୀ ଜମା ଓଡ଼ିଶାରେ ରହୁନାହାନ୍ତି। ଖାଲି ଯେଉଁ ରାଜ୍ୟରେ ଇଲେକ୍ସନ୍ ହେବ, ମୋହନ ବାବୁ ପଳାଉଛନ୍ତି ସେଇଠି ତାଙ୍କ ପାଇଁ ପ୍ରଚାର କରିବାକୁ। ସେ ବା ଷ୍ଟାର କ୍ୟାମ୍ପେନର। ନବୀନ ପଟ୍ଟନାୟକ କ'ଣ, ସିଏ ଓଡ଼ିଶାରେ ରହିକି ଓଡ଼ିଶା ବିଷୟରେ ଭାବୁଥିଲେ, ଓଡ଼ିଶା କଥା ଚିନ୍ତା କରୁଥିଲେ, ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଉଥିଲେ। କେମିତିଆ ସ୍ମାର୍ଟ ସିଟି, କେମିତିଆ ବସଷ୍ଟାଣ୍ଡ, କେମିତିଆ ଖାଇବା, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
ଆରେ ଅନ୍ଧଭକ୍ତ, ପଚାରୁଥିଲ ବା ନବୀନ ବାବୁଙ୍କର ଷ୍ଟାଣ୍ଡାର୍ଡ କ'ଣ? ଦେଖ, ତମ ମୋହନ ବାବୁ ଯୋଉଠି ପଶ୍ଚିମବଙ୍ଗ ଯାଇକି ସେକେଣ୍ଡ ଧାଡ଼ିରେ ବସିଛନ୍ତି ମଞ୍ଚ ଉପରେ, କାହିଁକି ନା ତମ ମୋହନ ମାଝୀଙ୍କୁ ପ୍ରଥମ ଧାଡ଼ିରେ ସିଟ୍ ମିଳିଲାନି। ଆଉ ତମ ମୋହନ ବାବୁ ଯାଇକି ଯୋଉଠି ବିଜେପିର ଦଲାଲ ନେତାମାନଙ୍କ ବେକରେ ଫୁଲହାର ପକଉଛନ୍ତି, ସେଇଠି ନବୀନ ନିବାସକୁ ନବୀନ ବାବୁଙ୍କୁ ଭେଟିବା ପାଇଁ କାନାଡାରୁ ହାୟର ଅଥରିଟିର ନେତାମାନେ ଆସିଛନ୍ତି। ଏଇଥିରୁ ଭାବ ଯେ ନବୀନ ବାବୁଙ୍କର କ୍ରେଜ୍ କେତେ, ନବୀନ ବାବୁଙ୍କର ଷ୍ଟାଣ୍ଡାର୍ଡ କ'ଣ, ଆଉ ତମ ବିଜେପି ନେତାମାନଙ୍କର ଷ୍ଟାଣ୍ଡାର୍ଡ କ'ଣ।
आसाम में हमने कैंपेन के लिए आज मेरे को अवसर मिला है। एक स्टार कैंपेनर के नाते हमने वहाँ आया और हेमंत बिस्वा शर्मा जी ने भी हमको जिताने के लिए उड़ीसा गए थे।
ଯେଉଁ ପାର୍ଟି ପାୱାରରେ ଅଛି, ତାର ମୁଖ୍ୟମନ୍ତ୍ରୀ ଇଣ୍ଡିଆ ଯାକ ବୁଲି ବୁଲି ଅଲଗା ଅଲଗା ରାଜ୍ୟ ପାଇଁ ଷ୍ଟାର କ୍ୟାମ୍ପେନର ସାଜିଛନ୍ତି। ଅଲଗା ଅଲଗା ରାଜ୍ୟଙ୍କ ନେତା ପାଇଁ ବିଜେପିର ଯେଉଁ ନେତା ଅଛନ୍ତି ସବୁ ମାନେ, ସେମାନେ ତ ବହୁତ ମାନେ ପାଠ ପଢ଼ିକି ସବୁ ନେତା ହେଇଛନ୍ତି। ଯେମିତି ବିହାରରେ କିଏ ଗୋଟେ ମୂର୍ଖ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ବନେଇ ଦେଇଛନ୍ତି, ମୂର୍ଖଙ୍କୁ ବନେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସେମିତି କୋଲକାତାରେ ଯିଏ ଏବେ ମୁଖ୍ୟମନ୍ତ୍ରୀ, ସିଏ ପୁରା କ୍ୟାମେରା ଆଗରେ ରିଶ୍ୱତ ନେଉଥିଲେ, ଧରା ପଡ଼ିଛନ୍ତି, ସିଏ ଏବେ ମୁଖ୍ୟମନ୍ତ୍ରୀ।
वीडियो पर पकड़ा गया है रिश्वत लेते हुए। मजाक नहीं कर रहा दोस्तों, इनका एक्चुअली में एक वीडियो मौजूद है। स्टिंग ऑपरेशन किया गया था जहां पर ये पैसे लेते हुए पकड़े गए और इस वीडियो को बीजेपी ने खुद अपने यूट्यूब चैनल पर अपलोड किया था।
5 lakh rupees. 5 lakh rupees.
ମାନେ କେଉଁ ଜାଗା ଦେଖିବ, ବିହାରର ସ୍ୱାସ୍ଥ୍ୟମନ୍ତ୍ରୀ ଗଞ୍ଜେଡ଼ିଆ, ସେ ଗଞ୍ଜେଇ ଟାଣିକି ଯୋଗ କରୁଛନ୍ତି। ମାନେ ପୁରା ମୁଣ୍ଡ ତାଙ୍କ ଟାଲ।
ମାନେ ବିଜେପି ସବୁ ରାଜ୍ୟରେ ଏମିତି ଗୋଟେ ଗୋଟେ ଲୋକଙ୍କୁ ରଖୁଛି ମୁଖ୍ୟମନ୍ତ୍ରୀ, ଯିଏକି ତାଙ୍କ ଇସାରାରେ ନାଚିବ ଆଉ ଖାଲି ଖାଇବା କଥା କହିବ, ଶୋଇବା କଥା କହିବ, ମାନେ ଏମିତି ସବୁ ଫାଲତୁ ଗପ ଗପିବ। ଆଉ ସେମିତିଆ ମାନେ କଠପୁତଲି ନେତାଙ୍କୁ ଏବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରାଯାଉଛି। ଏକ୍ଜାମ୍ପଲ୍ କିଏ? ଆମ ରାଜ୍ୟ ନା ମୋହନ ବାବୁ ତ ସେମିତିଆ ନୁହଁ। ତାଙ୍କର ସେମିତି ଖାଇବା ଫାଇବାରେ ଜମା ଆସକ୍ତି ନାହିଁ। ତାଙ୍କର ଖାଲି କାମ, କାମ ମାନେ କାମ। ଷ୍ଟେଜ୍ ଉପରେ ଭାଷଣ ଦେଉଥିବେ ଓଡ଼ିଶାର କେମିତି ଉନ୍ନତି ହେବ, କ'ଣ ହେବ, ସେତିକି ଭିତରେ ଖାଇବା କଥା ସେ କୁହନ୍ତି କି?
ଏହି ଉତ୍ପାଦନ ବୃଦ୍ଧିର ମୁଖ୍ୟତଃ ଦୁଇଟି କାରଣ। ଗୋଟିଏ ହେଲା ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା। ଖାଇବା ବ୍ୟବସ୍ଥା ହେଇଗଲାଣି କି?
ଆପଣ ଏମିତି ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଯାହାର ଏତେ ମାତ୍ରାରେ ମଜା ଉଡ଼ାଯାଉଛି?
ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ। ନୟାଗଡ଼ର ଛେନାପୋଡ଼ର ପ୍ରସିଦ୍ଧି ସାରା ରାଜ୍ୟ ଓ ଦେଶରେ ରହିଅଛି। ଇଏ ଅରୁଣ ବାବୁ, ସତ୍ୟ ନା? ନୟାଗଡ଼ ଛେନା ଅଛି। ଭଲ ଘରର ଗୋଟେ ଝିଅଟେ ବାହା ହେବି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି। ସଫା ଝିଅଟେ କୋଉଠି ଖୋଜିବି? କଥା କହିଥିଲି, ମୋହନ ମାଝୀକୁ ଚିହ୍ନିଛ?
ଆରେ, ଖାଲି ତମକୁ ଚିହ୍ନିଲେ କ'ଣ ହେବ? ତମେ କାମ କରି ଦେଖାଅ। ସେମିତି ତ ଆମେ ପୁନିତ ସୁପରଷ୍ଟାରକୁ ବି ଚିହ୍ନିଛୁ। ସେ ନାଳ ପାଣି ପିଉଛି, ଥଣ୍ଡା ଢାଳି ହେଇଯାଉଛି, ଗୁହ ଗୋବର ସବୁ ଖାଇଯାଉଛି। ଆରେ, ଚିହ୍ନିଲେ କ'ଣ ହେବ? ତମେ ଓଡ଼ିଶାରେ କ'ଣ ଇଏ କାମ କରିଛନ୍ତି, ଟିକେ କମେଣ୍ଟ ସେକ୍ସନରେ ଜଣାଇବ। ଏ ରଙ୍ଗ ମାରିବା ଛଡ଼ା ଆଉ ଯେଉଁ ସୁଭଦ୍ରା ଯୋଜନା କ'ଣ କହିଲ ସେଇଟା, ସେଗୁଡ଼ା ହେଲା ଯେଉଁ ଭିକ ଦିଅନ୍ତିନି। ଆରେ, ରୋଜଗାର ଦିଅ, ଝିଅଙ୍କୁ ପୁଅଙ୍କୁ ରୋଜଗାର ଦିଅ, ସେମାନେ ସେମିତି କ'ଣ ପ୍ରତି ମାସରେ ଇନକମ୍ କରିବେ। ଆଉ ଇଏ କ'ଣ ରିଶ୍ୱତ ଦେଲା ଭଳିଆ 5000 ଟଙ୍କା, ଏଗୁଡ଼ା କ'ଣ ହେବ? 5000 ଟଙ୍କା ମାନେ ତମେ ଯେତିକି ରେଟ୍ ଦର ବୃଦ୍ଧି ହେଲାଣି, 5000 ଟଙ୍କା କେଉଁ କଣକୁ ପାଉନି। ଆଉ 5000 ଟଙ୍କା କ'ଣ ସେଇଟା କ'ଣ ମାନେ କ'ଣ ଏଇଟା ଡେଭଲପମେଣ୍ଟ କ'ଣ ଏଇଥିରେ? କ'ଣ ବିଜେପିର ମୁଖ୍ୟ ଯେମିତି ତାଙ୍କ ନେତାମାନେ ବି ସେମିତି? ମାନେ ନରେନ୍ଦ୍ର ମୋଦିଙ୍କ କଥା କହୁଛି। ଦେଶବ୍ୟାପୀ ଆନ୍ଦୋଳନ ହେଉଛି, ନିଟ୍ ପେପର ଲିକ୍, ଓଡ଼ିଶା ଯାକ ଆନ୍ଦୋଳନ ହେଉଛି, ଯେଉଁ ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ତାଙ୍କୁ ସବୁ ତଡ଼ି ଦେଇଛନ୍ତି, ସେମାନେ 8 ବର୍ଷ ହେଲା କାମ କରୁଥିଲେ। ଆରେ, ଗୋଟେ ଖଣ୍ଡେ ଚାକିରି ତ ଦେଇପାରିଲନି, କ'ଣ 5-5 ହଜାର ଟଙ୍କା ଦେଲ ଯେ ଓଡ଼ିଶାକୁ ଲୁଟି ସାରିଲନି, କିଛି ରଖୁନ, ଆଉ କିଛି ରଖିବନି। ଓଡ଼ିଶାର ରାଜକୋଷ ଖାଲି, ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆଉ କେମିତି ରାଜକୋଷରେ ପଇସା ଆସିବ କହିଲ?
ଓଡ଼ିଶାରେ ମଦର ପ୍ରସାର ହେଉ, ମଦ ଘରେ ଘରେ ପହଞ୍ଚୁ ଏବଂ ଓଡ଼ିଶା ରାଜକୋଷ ଯେଉଁ ଆଜି ଖାଲି ପଡ଼ିଥିବା ରାଜକୋଷରେ କିଛି ରାଜସ୍ୱ ଏ ମଦ ବିଭାଗ ଦ୍ୱାରା ଅଧିକ ଆଦାୟ ହେଉ।
ଆହା, କି ଅମୃତ ଚିନ୍ତାଧାରା! ମଦ ବିକ୍ରି ହଉ, ରାଜକୋଷ ଭର୍ତ୍ତି ହଉ। କିଛି ଭଲ ତ ଯୋଜନା ଆଣିପାରିଲନି, ମଦ ବିକ୍ରି ହଉ। ଓଡ଼ିଶାରେ ଏବେ ଦେଖୁନ, ଯେତିକି ମଦ ଦୋକାନ ଥିଲା ସବୁ ଡବଲ। କଥା ଯେମିତି କାମ ସେମିତି। ମୂର୍ଖମନ୍ତ୍ରୀ, ସରି ସରି, ମୁଖ୍ୟମନ୍ତ୍ରୀ। ଆଉ ଯଦି ଓଡ଼ିଶାରେ କ'ଣ ଯେତିକି ସବୁ ଷ୍ଟାର୍ଟଅପ୍ ଫାର୍ଟଅପ୍, ଓଡ଼ିଶା 5 ନମ୍ବରରେ ଥିଲା, ଏବେ 20 ନମ୍ବରକୁ ଖସିଗଲାଣି। ଆରେ, ସ୍ମାର୍ଟ ସିଟି ଭୁବନେଶ୍ୱର ଭଳିଆ ମାନେ ସ୍ମାର୍ଟ ସିଟି ମାନେ ଇଣ୍ଡିଆରେ ନଥିବ, ଯେମିତି ପ୍ଲାନ୍ରେ ଭୁବନେଶ୍ୱରଟା ହେଇଛି। କଟକ bus stand, Bhubaneswar bus stand Delhi ବସଷ୍ଟାଣ୍ଡକୁ ଆଣି ତଳେ ଗଳେଇବ, ଯେମିତି ହେଇଛି ଭୁବନେଶ୍ୱରରେ ବସଷ୍ଟାଣ୍ଡ ଆଉ କଟକରେ ବସଷ୍ଟାଣ୍ଡ।
ଗରିବ ବିରୋଧୀ ମୋହନ ସରକାର। 5 ଟଙ୍କାରେ ନବୀନ ଯୋଗାଇ ଦେଇଥିଲେ ଭୋକିଲା ପେଟକୁ ଆହାର, ଯାହାକୁ ସହିପାରିଲାନି ବିଜେପି। 5 ଟଙ୍କିଆ ଆହାରର ମୂଲ୍ୟକୁ ଦୁଇଗୁଣା ବୃଦ୍ଧି କରିଛି। ବିଜେପିକୁ ଭୋଟ ଦେଇ ଭୋଗୁଛି ଓଡ଼ିଶା।
ଆରେ, ଇଏ ପା ଗରିବର ରକ୍ତ ଚୁଷା ସରକାର। ଖାଲି 5 ଟଙ୍କାକୁ 10 ଟଙ୍କା କରିବ, 100 ଟଙ୍କାକୁ 200 କରିବ, 400କୁ 500 କରିବ। ଖାଲି ଟ୍ୟାକ୍ସ, ଖାଲି ଟ୍ୟାକ୍ସ। ଲୋକଙ୍କୁ ମାରିଦିଅ, ଲୋକଙ୍କ ତଣ୍ଟି ଚିପିକି ନିଅ। ବଡ଼ ଲୋକ ବଡ଼ ଲୋକ ହେଇଯାଆନ୍ତୁ, ଗରିବ ଲୋକ ପୁରା ପାଦ ତଳେ ଦଳି ହେଇକିନା ରୁହନ୍ତୁ। ଠିକ୍ ଯେମିତି 5 ବର୍ଷ ହେଇଯିବ, ସେତିକି ବେଳେ ଭୋଟ ମାଗିବାକୁ ଚାଲି ଆସିବ, ହିନ୍ଦୁ ମୁସଲିମ, ମୁସଲିମ ମାନେ ମାରିଦେବେ।
ଆଜ୍ଞା, ହାରିଗଲୁ ଆଜ୍ଞା। ଆଜି ଓଡ଼ିଶାବାସୀ ଆଜ୍ଞା ହାରିଗଲୁ ଆମେ। ଯେଉଁଭଳି ଭାବେ 2024 ମସିହାରେ ନବୀନ ପଟ୍ଟନାୟକ ଏକ ସୁନାର ଓଡ଼ିଶା ଗଢ଼ି ତୋଳିଥିଲେ। 2 ବର୍ଷ ମାତ୍ର, 2 ବର୍ଷ ବି ଲାଗିନାହିଁ, ଏ ମୋହନ ସରକାର ତାକୁ ଆଜ୍ଞା ଛାରଖାର କରିଦେଲା।
ଇଂରେଜମାନେ ଏତେ ବର୍ଷ ଶାସନ କଲେ, ହିନ୍ଦୁ ଧର୍ମକୁ କେହି ସୋଢ଼ି ପାଇଲେନି। ମୁଁ ଯେଉଁ ମୋଗଲମାନେ ଏତେ ବର୍ଷ ଶାସନ କଲେ, ହିନ୍ଦୁ ଧର୍ମକୁ କେହି ସୋଢ଼ି ପାଇଲେନି। ଖାଲି ଆମେ 20-25 ବର୍ଷ ଭିତରେ ହିନ୍ଦୁମାନେ ମରିଯିବେ। ଆମେ ଶଳା ସେମିତି ମରୁ ନ ମରୁ, ଏଇ ଯେଉଁ ଇଣ୍ଡିଆର ଏମିତି ଦୁର୍ଦ୍ଦଶା ହେଲାଣି, ମାନେ ସବୁ ଏତେ ରେଟ୍ ବଢ଼ିଲାଣି, ମାନେ କିଏ ଗୋଟେ ଆକାଉଣ୍ଟେବିଲିଟି ନାହିଁ କାହାର, ମନ ଇଚ୍ଛା। ଓଡ଼ିଶାରେ କ୍ରାଇମ୍ ବଢ଼ିଗଲାଣି। ଓଡ଼ିଶାରେ ଆଗରୁ ଏତେ କ୍ରାଇମ୍ ନଥିଲା, ଏବେ ଯେତିକି କ୍ରାଇମ୍ ହେଉଛି।
उड़ीसा में डबल इंजन सरकार के 2 साल कई मायनों में ऐतिहासिक रहे। मुख्यमंत्री मोहन चरण माझी जी के नेतृत्व में आज उड़ीसा तेज गति से विकास के रास्ते पर आगे बढ़ रहा है। झूठ बोलो, बार बार झूठ बोलो।
ଏଇ ଯେଉଁ କାମ ସବୁ କରୁଛ, ଏଇଟା ତ ଛାଡ଼, ଏଇ ଯେଉଁ ଆଗାମୀ ନିର୍ବାଚନ ଆସୁଛି 3 ବର୍ଷ ପରେ, ତୁମର ସବୁ ହିସାବ କିତାବ କରାହେବ। କିନ୍ତୁ ରହିଲା ସେକେଣ୍ଡ କଥା, ଯେଉଁ ତୁମେ ଓଡ଼ିଶାର ଭବିଷ୍ୟତ ସାଙ୍ଗରେ ଖେଳୁଛ, ଯେଉଁ ଛୋଟ ଛୁଆଙ୍କ ବହି ତୁମେ ଯେଉଁ 1700 1800ଟା, ମାନେ 1700 ଧର ସରକାର କହୁଛି ଜାଣ 10 ଜଣ ମରିଛନ୍ତି, ମିନିମମ୍ ଭାବ 50 କି 100 ଜଣ ମରିଛନ୍ତି। ସେମିତି ଧର 1700 କହୁଛି ସରକାର, ଭୁଲ ହେଇଛି, ମାନେ ମିନିମମ୍ ପୁରା ବହି ଭୁଲ ହେଇଥିବ। ମୁଁ କହୁଛି ସେ ବହିର କିଛି ଗାଣ୍ଡି ମୁଣ୍ଡ ନାହିଁ, ପିଲା ପଢ଼ିକି ଗଜ ମୂର୍ଖ ହେବେ। ସେମିତିରେ ତ ସେମାନେ କ'ଣ ଯେଉଁ ଓଡ଼ିଆ ବହିରେ ରାଜସ୍ଥାନୀ ସଙ୍ଗୀତ ଲେଖା ହେଇଛି, ନିମ୍ବୁଡ଼ା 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 ନିମ୍ବୁଡ଼ା। ଆମେ ଏଇ ଗୀତ ଅନ୍ତାକ୍ଷରୀରେ ଖେଳୁ, ଯେତେବେଳେ ନଅରେ ପଡ଼େ, ନିମ୍ବୁଡ଼ା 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 ନିମ୍ବୁଡ଼ା, କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା ଲାଇଦ। ଆମେ ଏଇ ଗୀତ ପଢ଼ୁ, ଅନ୍ତାକ୍ଷରୀରେ ଖେଳୁ। ପିଲା ଗୁଡ଼ା ବହିରେ ପଢ଼ିବେ? ଶଳା ତମେ ଝାଲ ମୁଢ଼ି ବନାନ୍ତି କେମିତି ଶିଖଉଛ, ଆଳୁ ଚକଟା, ଯେଉଁ ସାଲାଡ଼ କେମିତି ବନାନ୍ତି। ମାନେ ମୋହନ ବାବୁ ଏଇଠି ଖାଇବେ, ଓଡ଼ିଶାର ଭବିଷ୍ୟତ ଏଇଠି ଠେଲା ଗାଡ଼ି ଲଗେଇକି ଏଗୁଡ଼ା ସବୁ ବନେଇକି ଦେବେ। ବିଜେପି ଓଡ଼ିଶାକୁ ଖାଇବ ସବୁ ପିଲାମାନେ। ଆମେ ତ ଛାଡ଼, ଆମର ତ ପାଠପଢ଼ା ଇଏ ଗଲାଣି, ଯେତିକି ଆଗକୁ ଛୁଆ ବଡ଼ ହେଉଛନ୍ତି, ଏମାନଙ୍କ ବା ଇଚ୍ଛା ପିଲା ଅନଏଜୁକେଟେଡ଼ ରୁହନ୍ତୁ, ମୂର୍ଖ ରୁହନ୍ତୁ, ଯେମିତି ଆଗକୁ ଏମାନେ ଅନ୍ଧଭକ୍ତ ତାଙ୍କୁ ବନେଇ ପାରିବେ, ହିନ୍ଦୁ ମୁସଲିମ କରେଇ ପାରିବେ। କେମିତି ପିଲାଙ୍କ ମାଇଣ୍ଡ ଡେଭଲପ୍ ନ ହଉ। ପିଲାଙ୍କ ମାଇଣ୍ଡ ଡେଭଲପ୍ ନହେଲେ ସିନା ବେଶୀ କୋଶ୍ଚିନ୍ ପଚାରିବେନି, ଖାଲି ମନ୍ଦିର ମସଜିଦ୍ କରିବେ, ନିଜର ହକ୍ ମାଗିବେନି। ଏଇଆ ଦରକାର ଡବଲ ଇଞ୍ଜିନ୍। ଡବଲ ଇଞ୍ଜିନ୍ ଏଇଟା ହିଁ, ଚାରିଆଡ଼ୁ ଡ୍ୟାସ୍ ମାରିବେ, ଆଗରୁ ପଛରୁ ଡବଲ ଇଞ୍ଜିନ୍। ଏଇ ବହି ଗୁଡ଼ା କୁଆଡ଼େ ଗୁଜୁରାଟର ପ୍ରିଣ୍ଟିଂ ପ୍ରେସ୍ରେ ଛପାଯାଇଛି। ଆରେ ଓଡ଼ିଶା ଅସ୍ମିତା ନା, ଓଡ଼ିଶାରେ କ'ଣ ପ୍ରିଣ୍ଟିଂ ପ୍ରେସ୍ ଅଛି? ନାଇଁ। ଯଦି ବଡ଼ ବଡ଼ ଟେଣ୍ଡର ମିଳିବ, ଓଡ଼ିଶାରେ ହେବ କ'ଣ? ଓଡ଼ିଶାରେ କଲେ କ'ଣ ଓଡ଼ିଶାକୁ ପଇସା ଆସିବ, ଓଡ଼ିଶାର ରାଜସ୍ୱ ବଢ଼ିବ। ସେଟା କ'ଣ ଦରକାର? ଗୁଜୁରାଟ ବଢ଼ୁ, ଗୁଜୁରାଟର ଉନ୍ନତି ହଉ, ଓଡ଼ିଶାର ନ ହଉ। ଓଡ଼ିଶାର କିଛି ଉନ୍ନତି ଫୁନ୍ନତି ଦରକାର ନାହିଁ। ଓଡ଼ିଶାକୁ ଖାଲି ଦରକାର ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଏବେ ଶିକ୍ଷାମନ୍ତ୍ରୀ ଓଡ଼ିଶାର ଆଉ ପଦସ୍ଥ ଅଧିକାରୀ ମାନେ କ'ଣ କହୁଛନ୍ତି?
ପିଲାମାନେ, ଛୋଟ ପିଲାମାନଙ୍କର ସେ ଟିଚର ହିଁ କରେକ୍ସନ୍ କରିନେବେ।
କ'ଣ ସଂଶୋଧନ କରିକିନା ଆମ ପିଲାମାନଙ୍କୁ ପାଠ ପଢ଼େଇବେ।
ଯେମିତି ଶିକ୍ଷକମାନେ କରେକ୍ସନ୍ କରିକି ପଢ଼େଇ ଦେବେ, ସେମିତି ବିଜେପି ବି ଓଡ଼ିଶାରୁ ପଳଉ, ଆମେମାନେ ଲୋକମାନେ ବି ଚଲେଇଦେବେ। ଯେମିତି ଶିକ୍ଷକ ପଢ଼େଇ ଦେବେ, ସେମିତି ଲୋକମାନେ ବି ଚଲେଇଦେବେ। ତୁମେ ଟିକେ ଆମ ଉପରେ ଦୟା କର। ଦୟା କ'ଣ ବେ? ତୁମେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆମେ ତୁମକୁ ବାଛିଛୁ। କିନ୍ତୁ ବାଛିଛୁ ନା 500 ଟଙ୍କା ଲେଖା ସବୁ ମଦ ମାଂସରେ ବାଛିଛନ୍ତି ନା ଇଭିଏମ୍ ଯେମିତି ଯେଉଁ ଆମର କୋଲକାତାରେ ଯେମିତି ଇଭିଏମ୍ ମେସିନ୍ ସାଙ୍ଗରେ ଯେମିତି କରିଥିଲେ, ଯେଉଁ ଯାହାକୁ ବି ଭୋଟ ଯିବ ବିଜେପିକୁ ଯିବ, ଇଭିଏମ୍ ମେସିନ୍ର ଯାଞ୍ଚ ହେବ ନା ଇଭିଏମ୍ ମେସିନ୍ ଜଳିଗଲା। ଓଡ଼ିଶାରେ ବି ସେମିତି ହେଇଥାଇପାରେ। ନହେଲେ ଏତେ ବର୍ଷର ନବୀନ ସରକାର ମାନେ ଫଟ୍ କିନା ଚେଞ୍ଜ ହେଇଗଲା, ଓଡ଼ିଶା ଲୋକଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। କିଛି ଆ ଭିତରେ ଗୋଟେ ଅଛି। ଓଡ଼ିଶା ଲୋକ ଆମର ଏତେ ମୂର୍ଖ ନୁହଁ। ଯଦି ଏମିତି ବି ହେଇଥାନ୍ତା, ବିଜେପିର ପୂର୍ବଠାରୁ ଅଧିକ ଭୋଟ ପାଇଥାନ୍ତା, କିନ୍ତୁ ହାରିଥାନ୍ତା। ଇଭିଏମ୍ ମେସିନ୍ ହ୍ୟାକ୍ ହେଉଛି, ଜଳି ଯାଉଛି, କିଛି କହିହେବନି। ଓଡ଼ିଶାରେ ଆଉ ଗଣତନ୍ତ୍ର ନାହିଁ। ଆଜିକାଲି ଯେଉଁମାନେ ଭିଡ଼ିଓ ବନଉଛ ଯେଉଁମାନେ ବି ସରକାର ନାଁରେ କିଛି କହୁଛ, ସେମାନେ ସତ କହିଲ, ମାନେ ଫ୍ରିଲି କହିପାରୁଛ। ମୁଁ ତ ସତରେ ମୁଁ ଏଇଟା କହୁଛି ସିନା, ମୋତେ କାହିଁ ବିଶ୍ୱାସ ନାହିଁ ଏ ଭିଡ଼ିଓ ଚ୍ୟାନେଲରେ ରହିବ କି ନାହିଁ, କାହିଁକିନା କାଟିଦେବେ କି କ'ଣ କହିହେବନି। କାରଣ ଇଣ୍ଡିଆରେ ଆଉ ସେମିତି ଗଣତନ୍ତ୍ର ନାହିଁ। ସେମିତି ପ୍ରେସ୍ ଫ୍ରିଡ଼ମ୍ କଥା ତ ତୁମେ ଜାଣିଛ, ପାକିସ୍ତାନ ତଳେ। ପାକିସ୍ତାନ ସବୁବେଳେ ଆମେ କମ୍ପେୟାର କରୁ ତ, ପାକିସ୍ତାନ ତଳେ ପ୍ରେସ୍ ଫ୍ରିଡ଼ମ୍ରେ ଇଣ୍ଡିଆ। ମିଡ଼ିଆ ଏବେ ମାନେ ଦେଶ ସାରା ପ୍ରୋଟେଷ୍ଟ ଚାଲିଛି, ମିଡ଼ିଆ ଦେଖାଉଛି ନରେନ୍ଦ୍ର ମୋଦି ମେଲୋନି ସାଙ୍ଗରେ ମେଲୋଡ଼ି ଖାଇଲେ, ଝାଲମୁଢ଼ି ଖାଇଲେ, ନରେନ୍ଦ୍ର ମୋଦିଙ୍କ ମୁହଁ କେମିତି ଏତେ ଗ୍ଲୋ କରୁଛି, ନରେନ୍ଦ୍ର ମୋଦି ଆମ୍ବ ଖାଉଛନ୍ତି, ସପୁରୀ ଖାଉଛନ୍ତି, ମାଷ୍ଟର ଷ୍ଟ୍ରୋକ୍। ଆମେରିକା ଭଡ଼ ଭଡ଼ ଡ୍ୟାସ୍ ମାରୁଛି, ଭଡ଼ ଭଡ଼ ଡ୍ୟାସ୍ ମାରୁଛି, କିନ୍ତୁ 56 ଇଞ୍ଚର ସିନା ଯାଇକି ଟ୍ରମ୍ପଙ୍କ ଆଗରେ। ଆଉ ବିଜେପି 5 ବର୍ଷ ଏଇ ଟର୍ମ ସରିବ, ଆଉ ଧର ଇଣ୍ଡିଆରେ ସେ 5 ବର୍ଷ ରହିବ, ଇଣ୍ଡିଆକୁ ଖୋଳ କରିଦେବ। ଆଙ୍କର ଦେଶ ସାଙ୍ଗରେ କିଛି ଭଲ ପାଇବା ନାହିଁ, ଏମାନେ ଲୋକଙ୍କୁ ଖୋଳ କରିକି ଛାଡ଼ିଦେବେ। ଆମେ ସବୁ ଗରିବ ଲୋକ, ଆମେ ଏଇଠି ରହିଯିବା, ଯାହା ପାଖରେ ପଇସା ପତ୍ର ଅଛି ସେ ଦେଶ ଛାଡ଼ିକି ପଳେଇବ।
ଦେଖ, ଭାଷା ମହକ ଚତୁର୍ଥ ଶ୍ରେଣୀର 32 ପେଜରେ ଟିକେ ଦେଖ। ଓଡ଼ିଶା ମୋର ଦେଶ। ଓଡ଼ିଶା ତାହେଲେ ମୋର ଯଦି ଦେଶ, ତାହେଲେ ଭାରତ କ'ଣ ମୋର ରାଜ୍ୟ?
ବଢ଼ିଆ ହେଲା ଆଉ, ପୁରା ରଜ କୁଇନ୍ର ଝିଅମାନଙ୍କ ପାଇଁ ସୁବିଧା। ଆଉ ପଚାରିଦେବେ ଓଡ଼ିଶା କ'ଣ ନା, ଓଡ଼ିଶା ଗୋଟେ ମହାଦ୍ୱୀପ, ଓଡ଼ିଶା ଗୋଟେ ଦେଶ। ଆଉ କେହି କିଛି କହିବାକୁ ନାହାନ୍ତି। ଜଜ୍ ମାନେ କ'ଣ କହିବେ? କହିବେ ଆମେ ବହିରୁ ପଢ଼ିଥିଲୁ, ବହିରେ ବା ଲେଖା ହେଇଛି, ଆପଣ କ'ଣ କହୁଛନ୍ତି? ଦେଖେଇବି, ବହି ଦେଖେଇବି। ବିଜେପି ସରକାର ଡବଲ ଇଞ୍ଜିନ୍, ଭୁଲ ହେବ, ଭୁଲ ହେବ ନା, ଜମା ଭୁଲ ନାହିଁ। ବଢ଼ିଆ, କାହାର ଲାଭ ନ ହଉ ନ ହଉ, ରଜ କୁଇନ୍ର ଝିଅମାନଙ୍କ ପାଇଁ ପୁରା ଲାଭ। ଓଡ଼ିଶା କ'ଣ? ଓଡ଼ିଶା ଗୋଟେ ଦେଶ। ସେ ଯାହା ବି ଭୁଲ କୁହନ୍ତୁ, କହିବେ ଆମେ ବହିରେ ପଢ଼ିଥିଲୁ, ଗଲା। ଆଉ ବହିରେ ଯଦି ପଢ଼ିଥିଲ, ବହିର ଦୋଷ ନା ଆଉ କ'ଣ ପିଲାଙ୍କ ଦୋଷ?
ଏଇଟା ହେଉଛି ଆମର ପଞ୍ଚମ ଶ୍ରେଣୀ ଇଂଲିଶ ବହି ପଲ୍ଲବୀ। ଗୋଟେ ଭଲ ଜିନିଷ ଦେଖାଉଛି। ଆମେ ସିଧା ପଳେଇବା 133 ପୃଷ୍ଠାକୁ। ଏଇଠି ରଜ ଦୋଳି ଗୀତ, ଇଂଲିଶ ବହିରେ ଅଛି ରଜ ଦୋଳି ଗୀତ।
ରଜ ଦୋଳି କଟ ମଟ। ଆରେ ଏଇଟା ଇଂଲିଶ ବହିରେ ଯେଉଁ ରଜ ଦୋଳି ଗୀତଟା ଅଛି, ତମେ ବୁଝିପାରୁନ, ଏଇଟା ଓଡ଼ିଆରୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବାକୁ ଦେଇଛି। ତମେ ବୋଧେ ପଢ଼ୁନ, ଏଇଟା ଟ୍ରାନ୍ସଲେସନ୍ କରିବାକୁ ଦେଇଛି। ଦେଖ, ଏଇଥିରେ ଆଉ କିଛି ମାନେ କରେକ୍ସନ୍ କରିବା ଦରକାର ନାହିଁ। ଶିକ୍ଷକମାନଙ୍କୁ କହିବ ସବୁ ବହିରେ ଲେଖିଦେବ କି ଓଡ଼ିଆରୁ ଇଂଲିଶରେ ଟ୍ରାନ୍ସଲେସନ୍ କର। ଇରେ ଭାଇ, ମୁଁ ଗୋଟେ IPS officer ଭଳିଆ ବୁଦ୍ଧି ମୋର। ମୁଁ ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କରୁଛି? ଏକ୍ଜାମ୍ ଫେକ୍ଜାମ୍ ନ ଦେଇକି ମୋତେ ସିଧା ଡାଇରେକ୍ଟ IPS officer କି ମୁଖ୍ୟମନ୍ତ୍ରୀ କରିହେବନି ମୋତେ? ବିହାରରେ ତ ମୂର୍ଖମାନେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ ହେଇପାରିବିନି? ଆରେ ବିଜେପି ସରକାର ସବୁ ସମ୍ଭବ, କିଛି ଅସୁବିଧା ନାହିଁ। ଯେତେ ମୂର୍ଖ ସେ ତାକୁ ସେତେ ନେଇ ବଡ଼ ପୋଜିସନରେ ବସେଇଦେବେ। ଆରେ ଦେଶ ଚଲେଇବା ନା, ଏଇଟା କ'ଣ ବଡ଼ କଥା? ଛୋଟ କଥା, not a big thing. ଖାଲି କ'ଣ ପଇସା ମାରିକି ଖାଇବ, କିଛି କାମ କରିବନି। ଇଣ୍ଡିଆରେ ଯେମିତି କେହି ଶୁଣିବାକୁ ନାହାନ୍ତି ଏବେ, ନିଟ୍ ପେପର୍ ଲିକ୍ ହଉ, କିଏ ମରିଯାଉ, କିଏ ହଜିଯାଉ, ମିଡ଼ିଆ କିଛି ଦେଖାଉନି। ଆମ ବାପା ମା' ମାନେ କିଛି ଜାଣିପାରୁନାହାନ୍ତି, କାରଣ ସେମାନେ ଟିଭି ଦେଖୁଛନ୍ତି। ଟିଭିରେ କିଛି ଦେଖାଉନାହିଁ, ଟିଭିରେ ଖାଲି ମୋଦି କେମିତି ଗ୍ଲୋ ଦେଖାହେଉଛି ଆଉ କେମିତି କ'ଣ ମୋଦିର ମାଷ୍ଟର ଷ୍ଟ୍ରୋକ୍, ସେଗୁଡ଼ା ସବୁ ଦେଖାଉଛନ୍ତି। ଆଉ ଅନ୍ଧଭକ୍ତଙ୍କର ଅଭାବ ନାହିଁ ଆମ ଇଣ୍ଡିଆରେ। ଯେମିତି ଚାଲିଛି ଚାଲିଛି। ଆଉ ଯାହାର ଟିକେ ଟିକେ ବୁଦ୍ଧି ଅଛି ସେମାନେ ଏବେ କିନ୍ତୁ ମାନେ ଶୁଣ, ବେଶୀ ଦିନ ତୁମେ ଲୋକଙ୍କୁ ଠକି ପାରିବନି। କାରଣ ଆମେ ଇଣ୍ଡିଆ ଲୋକ ବିଧା ଖାଇବୁ 10ଟା, କିନ୍ତୁ ଯେତେବେଳେ ବିଧା ଖାଇକି ଉଠିବୁ, କୋରିବୁ ପକେଇକି ଛେଚିବୁ, ରଖିବୁ ନାହିଁ। ସତ କଥା, ଆମର ହିଷ୍ଟ୍ରି ସେଇଆ। ଆଉ ବିଧା ଖାଇବୁ, ମାଡ଼ ଖାଇବୁ, ଗୋଇଠା ଖାଇବୁ, ଉଠି ବହେ ସେକିବୁ, ବହେ ସେକିବୁ। ସେ ପାଣ୍ଡିଆନ ହଉ ପଛେ, ସେ ପାଣ୍ଡିଆନ ଧର 100 ଟଙ୍କା ଥିଲା, ସେ ଧର 20 ଟଙ୍କା ଖାଉଥିଲା, ଓଡ଼ିଶା ପଛରେ 80 ଟଙ୍କା ଖର୍ଚ୍ଚ ହେଉଥିଲା। ଏମାନେ ଶଳା 100ରୁ 95 ଖାଇଯାଉଛନ୍ତି, ପୁଣି ଯେଉଁ 5 ଟଙ୍କା ବି ଓଡ଼ିଶାରେ ଖର୍ଚ୍ଚ କରିବେ ତାକୁ ବି ରାଜି ନୁହଁ, ତାକୁ ବି ମିଳିମିଶିକି ଖାଇକି ଓଡ଼ିଶାରେ ଟଙ୍କାଟା 2 ଟଙ୍କା ଖର୍ଚ୍ଚ କରୁଛନ୍ତି, ପୁଣି ନିଜରି କାମରେ। ମୋ ବସ ରଙ୍ଗ ମାର, ସବୁ କାନ୍ଥ ବାଡ଼ ରଙ୍ଗ ମାର, ଅରେଞ୍ଜ କର, ପୋଷ୍ଟର ଲଗାଅ, ନିଜର ସେଇ କାମ କରୁଛନ୍ତି। ଆଉ ଟିକେ ଗରିବ ଭିତରେ ଟିକେ ଛିଞ୍ଚି ଦେଉଛନ୍ତି। ଆଉ ସୁଭଦ୍ରା ପଇସା, ସୁଭଦ୍ରା ପଇସା ନିଅ ନିଅ, ଚୁଚୁ ଖାଅ, ଚୁଚୁ ଖାଅ, ଛୁଁ ଦେବ, ଛୁଁ ପଇସା, ଛୁଁ ପଇସା। କ'ଣ ଡେଭଲପମେଣ୍ଟ କରିଛି ଏପର୍ଯ୍ୟନ୍ତ? କଟକର ଏଡ଼ ବଡ଼ ମେଡ଼ିକାଲ, ଏସିଆର ସବୁଠୁ ବଡ଼ ମେଡ଼ିକାଲ, କେଡ଼େ ବଡ଼ ବିଲ୍ଡିଂ ହେଇଛି ଆମ କଟକରେ, ସେ କାମ କମ୍ପ୍ଲିଟ୍ ହେଇପାରୁନି। ହବ କି ହବନି ଆମେ କହିପାରିବୁନୁ। ଇଣ୍ଟେନସନ୍ ଥିବା ଦରକାର ଲୋକଙ୍କ ଡେଭଲପମେଣ୍ଟ ପାଇଁ। ଆଉ ଡ୍ୟାସ୍ ମାରିବାକୁ ମନୋବୃତ୍ତି ଥିଲେ, ନବୀନ ବାବୁଙ୍କ ଇଚ୍ଛା ଥିଲା କାମ କରିବାକୁ ଓଡ଼ିଶା ପାଇଁ। ଓଡ଼ିଶାର ସାହିତ୍ୟ ବହିରେ ଓଡ଼ିଆ ଆଧୁନିକ ଭଜନ ଲେଖା ହେଇଛି, ଯେଉଁଗୁଡ଼ା ଆମେ ଆଲବମ୍ ଦେଖୁଥିଲୁ ଯେଉଁ ଟିଭିରେ, ଚକା ନୟନ ଆସ ଯିବା ଚକା ଆଖିକୁ ଦେଖିବା, ସେଇ ଗୀତ ଦେଖ। ଓଡ଼ିଶା ଏବେ ହେଇଗଲାଣି ଡିଜିଟାଲ ଓଡ଼ିଶା। ଦେଖ, ଆଗରୁ କ'ଣ ଶିକ୍ଷକମାନେ ପାଟିରେ ପଢ଼ଉଥିଲେ, ତାର କିଛି ମାନେ କିଛି ସ୍ମାର୍ଟ କିଛି ନଥିଲା। ଏବେ କ'ଣ, ଏବେ ବିଷୟ ଦେଖେଇବେ, ଫୋନରେ ଗୀତ ଶୁଣେଇଦେବେ, ଚକା ନୟନ। ମାନେ ପିଲା କ'ଣ ପୁରା ମାନେ ବହିରେ ପଢ଼ିଲେ, ଭିଡ଼ିଓ ବି ଦେଖିଲେ ଗୀତର, ପୁରା ସ୍ମାର୍ଟ କ୍ଲାସ୍। ଦେଖୁଛ, ମାନେ ପିଲାଙ୍କ କ'ଣ ଏମିତି ମେମୋରି ବଢ଼ିବ। ବିଜେପି, ମୋତେ ତୁମ ସରକାରରେ ନେଇଯାଅ, ମୋତେ ଗୋଟେ କେଉଁ IPS ଫାଇପିଏସ୍ ପୋଜିସନ୍ ଦେଇଦିଅ, ସବୁ ତୁମର ମିଷ୍ଟେକ୍କୁ ମୁଁ କଭର୍ କରିଦେବି। ଏମିତି ମାନେ ନବୀନ ପଟ୍ଟନାୟକ ଯେଉଁ ସୁନାର ଓଡ଼ିଶା କରିଥିଲେ, ବିଜେପି ବଳର ମୁଁ କରିଦେବି ଡିଜିଟାଲ ଓଡ଼ିଶା, ପୁରା ପୁରା ଡିଜିଟାଲ। ଆଉ ଗଣିତ ବହିରେ ଗୋଟେ ସବଜେକ୍ଟ ଅଛି, ମାନେ ତୁମେ ଦେଖିଲେ ହସିବ ସେ ସବଜେକ୍ଟକୁ।
ଇଏ ହେଇନି କିଛି ଆଉ।
ଦେଖ ଆଗ
ବାଣ୍ଡ ଛୁଆ ଯଦି ପାଠ ପଢିଗଲେ, ମାନେ ଅନ୍ଧଭକ୍ତ ଜନ୍ମ କିଏ ନବ? ଏଙ୍କ ରାଲିରେ ବାଣ୍ଡ କିଏ ବୁଲିବ?
ଚୁଲବୁଲି ବିଲେଇକୁ ଖୋଜିବା, ତମ ଡ୍ୟାସ୍ ମାରିବା ନା, ତମକୁ ଟିକେ ଖରାପ ଲାଗୁନି? ତମେ ଏଇ ବହି ଦେଖିଲେ ତମକୁ ନିଜକୁ ଖରାପ ଲାଗୁଥିବ। ମୋହନ ବାବୁଙ୍କ ଅବଶ୍ୟ ଟିକେ ଖରାପ ଲାଗିଲାନି। ସେ କ'ଣ ଏବେ ନିଲମ୍ବନ ଉପରେ ନିଲମ୍ବନ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ଷ୍ଟାର୍ଟ ହେଇଗଲାଣି, ମାନେ ନିଜ ନିଜ ଭିତରେ ଏବେ ଡ୍ୟାସ୍ ମରାମରି ହେଉଛନ୍ତି। ତ କ'ଣ ହେବ ସେଇଠୁ? ଆମକୁ କ'ଣ ମିଳିବ? ତମେ ଭାବିଥିଲ ଏମିତି ଗୋଟେ କ'ଣ ଛପେଇ ଦେବ, ଲୋକ ତ କିଛି କହିବେନି, ଲୋକ ତ ଏଠି ବୋକାଚୋଦା, ଆଉ କିଛି ନାହିଁ ଆଉ।
ବହିର ତ୍ରୁଟି ସଂଖ୍ୟା ଆହୁରି ବଢିବ, ଲେଖିକି ରଖନ୍ତୁ ଆଜ୍ଞା। ବାସ୍ତବରେ ଯଦି ଦେଖିବେ, ବହିରେ ଭୁଲ ନାହିଁ, ବହିଟା ହିଁ ଭୁଲ ହେଇଯାଇଛି।
ମୋର ଭାରି ଶୋଧିବାକୁ ଇଚ୍ଛା ଥିଲା, ମୁଁ ଶୋଧି ପାରୁନି, ସେଇଥିପାଇଁ ଏ ଭାଇ ଜଣକ ବଢ଼ିଆ ଭାଷା କହିକି ଶୋଧିଛନ୍ତି, ମୁଁ ପକେଇଦେଲି। ହେଲା, ହଉ ଠିକ୍ ଅଛି। ବିଜେପି ସରକାର କାମ କର ଓଡ଼ିଶା ପାଇଁ, ଓଡ଼ିଶାକୁ କେମିତି ଆଗକୁ ନିଅ, ଓଡ଼ିଶାକୁ କେମିତି ଲୁଟିବ, ଓଡ଼ିଶାର ଯେତିକି ଡେଭଲପମେଣ୍ଟ ହେଇଛି ତାକୁ କେମିତି ଡ୍ୟାସ୍ ମାରିକି ଖାଇବ, ସେଇ ଜିନିଷ ଭାବନି। କାରଣ ଆମେ ସେମିତିରେ ତ ଆମେ ଏମିତି ଡ୍ରେସ୍ ଖୋଲିଦେବୁ ଆଉ ତୁମେ ଆମକୁ ଲୁଟି ନେବ, ସେମିତି ତ କାମ ହେବନି, ସେମିତି ହେଇପାରିବନି। କାରଣ ଆମେ ଲୁଟିବାକୁ ଦେବୁ ନାହିଁ, କାରଣ ଆମେ ଭାରି ସଚେତନ ନାଗରିକ। ସିନା ଇଣ୍ଡିଆକୁ ତୁମେ ଆସିକି 10-15 ବର୍ଷ ହେଲା ଲୁଟିଲଣି, କିନ୍ତୁ ଓଡ଼ିଶାକୁ 2 ବର୍ଷରେ ଦେଖ ଲୋକ ପୁରା ଟାଇଟ୍ ହେଲେଣି ଧୀରେ ଧୀରେ। ଆର ଆଗାମୀ ଯେଉଁ ନିର୍ବାଚନ ସେଇଟା ଇଭିଏମ୍ରେ ହେବା କଥା ନୁହଁ, ବ୍ୟାଲେଟ୍ ପେପରରେ ହେବା କଥା। ପେପର ଯେମିତି ପୁରୁଣା ନିର୍ବାଚନ ଯେମିତି ହୁଏ, ପେପରକୁ ଯେମିତି କେହି ଡ୍ୟାସ୍ ମାରିପାରିବେନି। ଏଇଟା କ'ଣ ମୁଁ ଦେଖୁଥିଲି, ଏଇ ଇଭିଏମ୍ ମେସିନ୍ର 2 3ଟା କୋଡ଼୍ ଚେଞ୍ଜ କରିଦେଲେ ସବୁ ଚେଞ୍ଜ, ଯାହା ଚିପିବ ବିଜେପିକୁ ଯିବ, ଏମିତି ହେଇଯିବ। ଆଉ ସେ ତ ସବୁ ତାଙ୍କ କଣ୍ଟ୍ରୋଲରେ, ମିଡ଼ିଆ ତାଙ୍କ କଣ୍ଟ୍ରୋଲରେ, ଇଡି ସିବିଆଇ ସବୁ କଣ୍ଟ୍ରୋଲରେ, ସୋସିଆଲ ମିଡ଼ିଆକୁ ବି ନିଜ କଣ୍ଟ୍ରୋଲରେ ନେବାକୁ ଚାହୁଁଛନ୍ତି। ଖାଲି ଏ ସୋସିଆଲ ମିଡ଼ିଆ ହିଁ ତାଙ୍କୁ ଅସୁବିଧା କରୁଛି, ଆଉ ସବୁ କଣ୍ଟ୍ରୋଲରେ। ଆଉ ଅଳ୍ପ ଦିନରେ ଏଇ ସୋସିଆଲ ମିଡ଼ିଆ ବି ରହିବନି, ସୋସିଆଲ ମିଡ଼ିଆ ବି ତାଙ୍କ କଣ୍ଟ୍ରୋଲକୁ ପଳାଇବ। ତ ଲୋକମାନେ ସଚେତନ ହୁଅ, ବିଜେପି ତୁମେ କାମ କର, ସୁଧୁରି ଯାଅ, ନହେଲେ ବଦଳେଇ ଦେବେ ଲୋକ ତୁମକୁ। କାମ କର, ଯେତେ କାମ କରିବ ସେତେ ଆଗକୁ ବଢ଼ିବ। ଥାଲାପତି ବିଜୟ ଏବେ ଆସିଛନ୍ତି, ଯାହା କହିଛନ୍ତି ସେୟା କରୁଛନ୍ତି, ଯାହା କହିଛନ୍ତି ତାଠୁ ଅଧିକ କରୁଛନ୍ତି। ଆରେ କାମ କର ଲୋକଙ୍କ ପାଇଁ, ତୁମେ ରାଜନୀତିକୁ ପଇସା କମେଇବାକୁ ଆସନି, କାମ କର। ଠିକ୍ ଅଛି, ଆଜି ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଯାହାକୁ ଭିଡ଼ିଓ ଟିକେ ବି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ତୁମେ ସବସ୍କ୍ରାଇବ୍ କରିଦିଅ। ଏ ଭିଡ଼ିଓଟା କେତେ ଦିନ ଚ୍ୟାନେଲରେ ରହିବ ନ ରହିବ ମୁଁ କହିପାରିବିନି, ତ ବହୁତ ପରିମାଣରେ ସେୟାର କର, ବହୁତ ପରିମାଣରେ ଲୋକଙ୍କ ପାଖକୁ ପଠାଇ ଦିଅ। ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।